ଗୋଟେ ଛୋଟ କଥା, will take time. ମୁଁ ଯେତେବେଳେ ପ୍ରଥମେ ଗଲି, ମୋ ବାପା ଆଉ ମୋ କାଲୁ, ଆମ ସାନ ଭାଇ ଆଉ ଟୁକୁନା ଏ ଆସିଥିଲେ ଆପଣଙ୍କର ଏଠି, ଇଏ ତିନି ଜଣ ମୋତେ ନେଇକି ଯାଇଥିଲେ ଭୁବନେଶ୍ୱର ଷ୍ଟେସନରେ ଛାଡ଼ିବା ପାଇଁ। ସେଇ ସମୟରେ ଆମେ ହିନ୍ଦୀ ଜାଣିନୁ। ମୋର ସିଟ୍ ନମ୍ବର ଥିଲା 32। ଆମେ ଯାଇକରି 32 ନମ୍ବର ବସେଇଦେଲୁ, ଗାଡ଼ି ଚାଲିଲା, ଏମାନେ ପଳେଇଲେ। ସେଠୁ ଗୋଟେ ଲୋକ ଆସି ମୋତେ ପଚାରିଲା ହିନ୍ଦୀରେ, ମୁଁ କିଛି ବୁଝିପାରିଲିନି କ'ଣ ସେ ପଚାରୁଛି। ସେଇଠୁ ସେ ମୋତେ କହିଲା, "Show me your ticket." ମୁଁ ଟିକେଟ୍ ଦେଖେଇଲି। ସେ କହିଲା ଯେ ତୁମର coach number 9, it is coach number 13. What I mean to say that I was that much unaware that each coach will have a 32 number seat. So anyway, we pull on. In the year 2011, when I was traveling from Delhi to Srinagar in connection with some investigation, that airline girl, after obtaining the boarding pass, ଆସିକି ମୋତେ ଗୋଲାପ ଫୁଲଟେ ଦେଲା। ବୋଲେ, "What for?" ନା, "This is the 50th time you have travel by Air India in a span of one year." Really ମୋ ଆଖିରୁ ଲୁହ ଗଳି ପଡ଼ିଲା। ଯେଉଁ ପିଲା ଗାଁରୁ ଆସିକିରି ପ୍ରଥମ ଥର ଟ୍ରେନ୍ ଚଢ଼ିଥିଲା, ସେ 50 ଟାଇମ୍ ଏୟାର ଇଣ୍ଡିଆ ଟ୍ରାଭେଲ୍ କଲା within a span of 9 year, 9 months. So these things really reminds me from where we have come and where we have reached.
ର ଏଇ ଯେଉଁ ଫଙ୍କସନ୍ଟି ବର୍ତ୍ତମାନ ହେଉଛି ଯେ ସେ କଷ୍ଟମ୍ସରୁ ମୁଁ ଆଗରୁ ଖବରକାଗଜରୁ ଦେଖିଥିଲି। ତାପରେ ମୋତେ ଯେତେବେଳେ ମାନେ ୟାଙ୍କ ସହିତ, ଏ ପରିବାର ସହିତ, ଏ ପଦ୍ମପୁର ଗାଁ ସହିତ ମୁଁ ବହୁତ ଆଗରୁ ମୋର ଏଠି ମୁଁ ପ୍ରାକ୍ଟିସ୍ କଲିଣି 1971 ମସିହାରୁ, 52 ବର୍ଷ ହେଇଗଲା। ତେଣୁ ସେଇଦିନ ଠାରୁ ମୁଁ ଏଠି ପାଞ୍ଚଟି ପିଢ଼ି ଚିକିତ୍ସା କରିଛି। ଇଭେନ୍ ଛୋଟ ପିଲାବେଳଠୁ ବିରଞ୍ଚି ବି ଚିକିତ୍ସା କରିଛି। ତାଙ୍କ ବାପା ମୁରଲୀଧର ମିଶ୍ର, ସେ ବି ମୋର ବହୁତ କ୍ଲୋଜ୍। ଏମାନେ ସବୁ ଶଶାଙ୍କ ହେରିକା ଯିଏ ରହିଲେ, ସେମାନେ ସବୁ ଏଇ ଗାଁ ସହିତ ମୁଁ ବହୁତ ଓତପ୍ରୋତ ଭାବରେ ସମ୍ପୃକ୍ତ। ବିଭିନ୍ନ ସମୟରେ ଖାଲି ସ୍ୱାସ୍ଥ୍ୟଗତ ସମସ୍ୟା ନୁହେଁ, ବିଭିନ୍ନ ପ୍ରକାର ସମସ୍ୟା ସହିତ, ବିଭିନ୍ନ ପ୍ରକାର ଯାନିଯାତ୍ରା ଇତ୍ୟାଦି ସବୁ ସହିତ ସମ୍ପୃକ୍ତ। ସେଇଥିପାଇଁକି ସେମାନେ ମୋତେ ଏଠିକି ମୁଖ୍ୟ ଅତିଥି ହିସାବରେ ମୋତେ ନିମନ୍ତ୍ରଣ କରିଥିଲେ। ଯାହା ହଉ, ଆମେ ବହୁତ ଗର୍ବିତ ବିରଞ୍ଚି ନାରାୟଣଙ୍କ ପାଇଁ ଯେ ଖାଲି ପଦ୍ମପୁର ଗାଁ ନୁହେଁ, ମୁଁ ଏଇଠି କହୁଥିଲି ଆଗରୁ ଯେ ସ୍ୱର୍ଣ୍ଣପ୍ରସୂ ପଦ୍ମପୁର, ଯେ ପଦ୍ମପୁରରେ ଜଣେ ଥିଲେ ଯିଏ ଆମର ହେଡ଼ମାଷ୍ଟର ଥିଲେ ବୈକୁଣ୍ଠ ଆଚାର୍ଯ୍ୟ, ତାଙ୍କ ପରେ ଯେ ହେଡ଼ମାଷ୍ଟର ରହିଲେ ରାଜକିଶୋର ମହାନ୍ତି, ସେ ବର୍ତ୍ତମାନ ଆଉ ନାହାନ୍ତି ଆମ ଗହଣରେ। ଆମେ ତାଙ୍କର ଛାତ୍ର। ଖାଲି କେବଳ ସିଏ ନୁହନ୍ତି, ଆମର ବିରଞ୍ଚି ନାରାୟଣ ବର୍ତ୍ତମାନ ସୁଦ୍ଧା ପାଇଲା, ତା ପୂର୍ବରୁ ଏମିତି ଡକ୍ଟର ଅଜୟ ମିଶ୍ର ଆଉ ଏମାନେ ବହୁତ ଅଛନ୍ତି। ପଦ୍ମପୁର ଗୋଟେ ଏ ଅଞ୍ଚଳ ପାଇଁ ପ୍ରେରଣା, ଏ ଅଞ୍ଚଳ ପାଇଁ ଗୋଟେ ଆଲୋକବର୍ତ୍ତିକା। ଏବଂ ପର୍ଟିକୁଲାରଲି ବର୍ତ୍ତମାନ ଆଜିର ଫଙ୍କସନ୍ ଯେଉଁଟା ବିରଞ୍ଚି ନାରାୟଣଙ୍କ ପାଇଁ ଯେଉଁଟା ହେଇଛି, ଛୋଟ ପିଲାବେଳଠୁ ସେ ତାଙ୍କର ସବୁ ବିଷୟରେ ଏତେ ସ୍କିଲ୍ ଦେଖାଇ ଆସିଛନ୍ତି ଯେ ଗାଁ ପ୍ରତି ତାଙ୍କର ବହୁତ ମୋହ ମାୟା ମମତା ସବୁବେଳେ ରହିଛି ଏବଂ ତାଙ୍କର ଚାକିରି ପ୍ରତି ସେ ସବୁବେଳେ ଡିସିପ୍ଲିନ୍ଡ ସର୍ଭିସ୍ ସେ ଦେଇଛନ୍ତି ଏବଂ ସବୁବେଳେ ସେ କନସେନ୍ଟ୍ରେଟ୍ କରିଛନ୍ତି ତାଙ୍କ ଚାକିରିରେ। ଏବଂ ତା ସହିତ ଅନ୍ୟମାନଙ୍କ ପ୍ରତି, ମୁଁ କହୁଥିଲି ଆଗରୁ ଯେ ଅନ୍ୟମାନଙ୍କ ପ୍ରତି କେମିତି ସେ ତା ଅନୁକମ୍ପା ପାଇଛନ୍ତି ସମସ୍ତଙ୍କଠୁ ବୋଲି ହିଁ ସିଏ ଆଜି ଏତେ ଉପରକୁ ଯାଇଛନ୍ତି। ସେଇଥିପାଇଁ ମୁଁ କହୁଥିଲି ପିତୃମାତୃ କୃପା, ସନ୍ଥ କୃପା, ଗ୍ରନ୍ଥ କୃପା, ଗୁରୁ କୃପା ଏବଂ ବିଭୁ କୃପା, ଏ ପାଞ୍ଚଟି ଯାକ କୃପା ତାଙ୍କ ଉପରେ ଅଜାଡ଼ି ହିଁ ପଡ଼ିଛି। ଅଜାଡ଼ି ହିଁ ପଡ଼ିବାରୁ ସେ ଆଜି ଏତେ ଉପରକୁ ଯାଇଛନ୍ତି। ସେ ଏ ଅଞ୍ଚଳ ପାଇଁ ଗୋଟେ ପ୍ରେରଣା ଏବଂ ତାଙ୍କ ଦିଗ୍ଦର୍ଶନ ଏ ଛୋଟ ପିଲାମାନଙ୍କ ପାଇଁ ସେ ବି ଗୋଟେ ଭବିଷ୍ୟତ ପାଇଁ ତାଙ୍କ କର୍ମମୟ ଜୀବନର, ତାଙ୍କ ଉତ୍ସର୍ଗୀକୃତ ଜୀବନର ଗୋଟେ ପ୍ରେରଣା ହେଇକି ରହିବ ଛୋଟ ପିଲାମାନଙ୍କ ପାଇଁ।
ଏଇ ବିରଞ୍ଚି ଯାହା ପାଇଁ ଆଜି ଆମେ ଏ ସମ୍ବର୍ଦ୍ଧନା ସଭାଟି କରିଛୁ, ସେ ବିରଞ୍ଚି ହେଉଛି ଆମରି ଗାଁର ପୁଅ, ମୋର ପୁତୁରା ସିଏ ହେବ। ସିଏ ବର୍ତ୍ତମାନ ଥିଲା ଆମର Central Board of Indirect Tax and Customs ବିଭାଗରେ ଆସିଷ୍ଟାଣ୍ଟ କମିଶନର ପଦବୀରୁ ସେବାନିବୃତ୍ତ ହୋଇଛି ଏବଂ ତା'ର ଉଲ୍ଲେଖନୀୟ ସେବା ପାଇଁ ସେ ବିଭିନ୍ନ ନାର୍କୋଟିକ୍ସରେ କାମ କରିଛି, ଏନ୍ଆଇଏରେ କାମ କରିଛି, ରରେ କାମ କରିଛି, ସୀମା ଶୁଳ୍କ ବିଭାଗରେ କଷ୍ଟମ୍ସରେ କାମ କରିଛି। ସବୁଥିରେ ତା'ର ଉଲ୍ଲେଖନୀୟ ସେବା ପାଇଁ ମହାମହିମ ଭାରତର ରାଷ୍ଟ୍ରପତି ତାକୁ ପଦକ ଦେବା ପାଇଁ ସ୍ଥିରୀକୃତ କରାଯାଇଛି ବା ବିବେଚନା କରାଯାଇଛି, ତାକୁ ସିଲେକ୍ସନ୍ କରାଯାଇଛି। ସେଇଥିପାଇଁ ତାର ଏ 36 ବର୍ଷର ସେବା ଭିତରେ ସିଏ ଯେଉଁ ଯେଉଁ କାର୍ଯ୍ୟ ସବୁ କରିଛି, ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ତାକୁ ଏଇ ଯେଉଁ ପଦକ ମିଳିବ ବା ପଦବୀ ମିଳିବ, ଯେଉଁ ଆୱାର୍ଡ଼ ସେ ପାଇବ, ସେଥିପାଇଁ ଆମ ଗ୍ରାମବାସୀମାନେ ଆମେ ବହୁତ ଉତ୍ଫୁଲ୍ଲିତ ଏବଂ ତା ପାଇଁ ଆମେ ସମ୍ବର୍ଦ୍ଧନା ସଭାଟି କରିଥିଲୁ। ଏବଂ ସମ୍ବର୍ଦ୍ଧନା ସଭାକୁ ଆପଣମାନେ ଆସିଛନ୍ତି, ଆପଣମାନଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଆମ ଗ୍ରାମ ତରଫରୁ ମୁଁ ଦେଉଛି ଏବଂ ତା'ର ଦୀର୍ଘ ନିରାମୟ ଜୀବନ ମୁଁ କାମନା କରୁଛି।